ଯେଉଁମାନଙ୍କର ଦୁଇରୁ ଅଧିକ ସନ୍ତାନ ଥିବ, ସେମାନେ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ଓଡ଼ିଶା ସରକାରଙ୍କ ଆଇନ ରହିଛି। ହେଲେ ପାଟନାଗଡ଼ ବ୍ଲକରେ ତାର ବ୍ୟତିକ୍ରମ ଦେଖାଦେଇଛି। ଖୁଟ ସମଲେଇରୁ ସାବିତ୍ରୀ ନାଗ ଓ ଫଟାମୁଣ୍ଡାରୁ ତପି ତାଣ୍ଡି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସମିତି ସଭ୍ୟରେ ଥିବା ଉଭୟ ସ୍ୱାମୀ ସ୍ତ୍ରୀ ଜୟନ୍ତ ଓ ପଙ୍କଜିନୀ କୁମ୍ଭାରଙ୍କ ବିରୋଧରେ ଚାରୋଟି ସନ୍ତାନଙ୍କ ବାପା ମା ହୋଇଥିବାର ଅଭିଯୋଗ ଆଣି ବିଡିଓଙ୍କୁ ପ୍ରମାଣ ସହ ଜଣାଇଥିଲେ। ବିଡିଓ କିଛି ନ କହିବାରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ ଓ ତାଙ୍କ ଅନୁପସ୍ଥିତିରେ ଡିପିଓଙ୍କୁ ଦାବିପତ୍ର ଦେଇଥିଲେ। ହେଲେ ପ୍ରାର୍ଥୀପତ୍ର କାଏମ ରହିଲା ଓ ନାଁ ନ କଟି ଉଭୟ ଜୟନ୍ତ ଓ ପଙ୍କଜିନୀ କୁମ୍ଭାରଙ୍କ ନାଁ ପ୍ରାର୍ଥୀ ତାଲିକାରେ ବୋର୍ଡରେ ଲଗାହେଲା। ଏହା ବିରୋଧରେ ଉଭୟ ଅଭିଯୋଗ କରି ବ୍ଲକ ସମ୍ମୁଖରେ ବିଡିଓ ନୀଳମାଧବ ସୁନା ପକ୍ଷପାତିତ କରୁଥିବା ବିରୋଧରେ ଧାରଣା ଦେଇଥିଲେ।
ମୋ ନାଁ ତପି ତାଣ୍ଡି, ଫଟାମୁଣ୍ଡା ଜିପିର। ଫଟାମୁଣ୍ଡା ଜିପିର ମୁଁ ପଞ୍ଚାୟତ ସମିତି ସଭ୍ୟ ପାଇଁ ମନୋନୟନ ପତ୍ର ଦାଖଲ କରିଥିଲି ଏବଂ ମୋ ବିରୁଦ୍ଧରେ ଖୁଡ଼ସମୁଣ୍ଡି ପଞ୍ଚାୟତରୁ ଜଣେ ଯାଇ ଜୟନ୍ତ କୁମ୍ଭାର, ସେ ମଧ୍ୟ ଏଇ ନମିନେସନ୍ ଫର୍ମ ଫିଲ୍ଅପ୍ କରି ଦେଇଛନ୍ତି। ଶୁଣିବାକୁ ପାଇନି ତାଙ୍କର ଚାରିଟି ସନ୍ତାନ ଅଛନ୍ତି। ସରକାରଙ୍କ ନିୟମ ଅନୁସାରେ ଯେଉଁ ପ୍ରାର୍ଥୀମାନଙ୍କର ଦୁଇରୁ ଅଧିକ ସନ୍ତାନ ଥିଲେ, ସେମାନେ କୌଣସି ନିର୍ବାଚନ ମଣ୍ଡଳୀ ଲଢ଼ିପାରିବେ ନାହିଁ। ତା ସତ୍ତ୍ୱେ ସେ କେଉଁ ସାହସରେ ଯାଇ ବାରମ୍ବାର ସେଇ ପଞ୍ଚାୟତରେ ବିଚରଣ କରୁଛନ୍ତି ଏବଂ ଲୋକଙ୍କୁ ମୋଟିଭେଟେଡ଼ କରୁଛନ୍ତି, ବ୍ୟାଡ଼ ଆଇଡ଼ିଆ ଦେଉଛନ୍ତି। ବିଡ଼ିଓଙ୍କୁ ଆମେ ସମସ୍ତ ପ୍ରକାର ଡକୁମେଣ୍ଟ ପ୍ରଦାନ କରିବା ସତ୍ତ୍ୱେ ସେ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆଜି ଆମେ ସେ ବିରୁଦ୍ଧରେ, ବିଡ଼ିଓଙ୍କର ଏଇ ବିଚାର ବିରୁଦ୍ଧରେ ଆଜି ଆମେ ଷ୍ଟ୍ରାଇକ୍ରେ ବସିଛୁ। ଯେପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେବା ଯାଏ କିମ୍ବା କଲେକ୍ଟର ନ ଆସିବା ଯାଏ, ଆମେ ଧାରଣା ଓହରିବୁ ନାହିଁ।
ବସାର ଉଦ୍ଦେଶ୍ୟ ହେଉଛି, ବିଡ଼ିଓ ସାର୍କୁ ଆମେ ଯେନ୍ଟା ସ୍କ୍ରୁଟିନି ଦିନ 22 ତାରିଖ ଆମେ ସବମିଟ୍ କରିଥିଲୁ, ଯେନ୍ଟାକି ପଙ୍କଜିନୀ, ମୋର ଏଗେନଷ୍ଟ ପଙ୍କଜିନୀ କୁମାର ଉଠିଛନ୍, ତାଙ୍କର ଚାରିଟା ସନ୍ତାନ, ସେଟା RTI ମାଗିକରି ଆମେ ସବମିଟ୍ କରିଛୁଁ। ତାର ଉପରେ ବିଡ଼ିଓ ସାର୍ ଆମକୁ କିଛି ରିପ୍ଲାଏ ନେଇ ଦେଲେ। ତାରପରେ ପରେ ସେଇ ସେ ତାର ପରେ ପରେ ବି ଆମେ ଗୋଟେ କାଷ୍ଟ ସାର୍ଟିଫିକେଟ୍ ସବମିଟ୍ ଉପରେ ଆପ୍ଲିକେସନ୍ ଦେଇଥିଲୁ। ସେଇ ଦୁଇଟା ବିଷୟରେ ବିଡ଼ିଓ ସାର୍ ଆମକୁ କିଛି ଉତ୍ତର ନେଇ ଦେଲେ କି ଆମ ସହିତ ଆଲୋଚନା ବି ନି କଲେ। ତ ଏବେ ବି ତାଙ୍କୁ ମାନେ ଭେଟବାର୍ ଲାଗି ଚାହିଁଲୁ, ସେଟା ଭେଟିଲେ ବି ନାଇଁ କି କିଛି ଉତ୍ତର ବି ନେଇ ଦେଲେ। ଆଉ ସାମ୍ନାଥି ନୋଟିସ୍ ବୋର୍ଡ଼ରେ ଛାପି ଦେଇଛନ୍ ଯେ ମନୋନୀତ ଆଉ ଚୂଡ଼ାନ୍ତ ତାଲିକା ବୋଲି, ସେଇଟା ବି ପଚରାବାରୁ ସେ ବି କିଛି ଉତ୍ତର ନେଇଦେଲେ।
ଆପଣ ଡକୁମେଣ୍ଟସ୍ କାଣା ଦେଇଛନ୍, ପ୍ରୁଫ୍?
ପ୍ରୁଫ୍ ମାନେ ଚାରିଟା ଛୁଆର ଯେନ୍ ଆମର କଲେଜର ସାର୍ଟିଫିକେଟ୍, କଲେଜରୁ ଆଣିଲା ସାର୍ଟିଫିକେଟ୍।
ଦାବି କାଣା ଅଛି?
ହାଁ?
ଦାବି ଆପଣଙ୍କର କାଣା?
ଆମର ଦାବି ହଉଛେ, ସେ ସରକାର ନିୟମ ବନେଇଛନ୍ ଯେ ଯଦି ନିଜର ଏଗେନଷ୍ଟ ଗୋଟେ ପ୍ରାର୍ଥୀ ଅଛି ଆଉ ତାର ଯଦି ଡକୁମେଣ୍ଟ ପ୍ରୁଫ୍ ନମିନ ଏଇଟା ଏ ଦିନ ଯାଞ୍ଚ ଦିନ ସବମିଟ୍ କଲେ, ସେଟାକେ ଶୀଘ୍ର ପଦକ୍ଷେପ ନେଇକରି କଟାଯିବା ବୋଲିକରି ଘୋଷଣା କରିଛନ୍। ସେଟା ଜାଣିକରି ଆମେ ସବମିଟ୍ କରିଛୁ। ସେଟାର ଉପରେ ବିଡ଼ିଓ ସାର୍ କିଛି ପଦକ୍ଷେପ ନେଇ ନେଇ ତ ସେଟା ଯଦି ପଦକ୍ଷେପ ନେଇ ନେବାର ତକ ଆମେ ଏଠାନେ ଧାରଣାରେ ବସିଥାଉ।
ଏବଂ ପାଟନାଗଡ଼ ଥାନା ଅଧିକାରୀ ଅନନ୍ତ ପ୍ରଧାନ ଆସି ବିଡିଓଙ୍କ ସହ ଧାରଣାରତ ବ୍ୟକ୍ତିଙ୍କୁ ବୁଝାସୁଝା କଲା ପରେ ଧାରଣା ପ୍ରତ୍ୟାହାର କରିଥିଲେ। ବଲାଙ୍ଗୀରରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।